ସମସ୍ତଙ୍କୁ ନିବେଦନ କରିବି, ଗଣତାନ୍ତ୍ରିକ ସମସ୍ତଙ୍କର ନାଗରିକ ଅଧିକାର ଗଣତନ୍ତ୍ରରେ ନିର୍ଭୟରେ ସମସ୍ତେ ବିନା ଭୟରେ ତାଙ୍କର ମତଦାନ କରନ୍ତୁ, କୌଣସି ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯାହାକୁ ଯେଉଁ କ୍ୟାଣ୍ଡିଡେଟ୍କୁ ସେମାନେ ଚଏସ୍ କରୁଛନ୍ତି, ଯେଉଁ ଦଳକୁ ଚଏସ୍ କରୁଛନ୍ତି, ନିର୍ଭୟରେ ଦିଅନ୍ତୁ। ଭୋଟରମାନଙ୍କୁ ମୋର ବିନମ୍ର ନିବେଦନ, ଆମ ସମସ୍ତଙ୍କର ଏଇଟା ନାଗରିକର ଅଧିକାର। ଆଉ ଆଜି ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମର ଏ ବୁଥରେ ପ୍ରଥମେ ଦେଖିବେ ଠିକ୍ ଭାବରେ ଯେଉଁମାନେ ଅଛନ୍ତି ପୋଲିଂରେ, ଯେଉଁମାନେ ଅଛନ୍ତି ଏବଂ ଭୋଟର ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳାରେ। ଏଇଟା ମୋ ନିଜ ଗାଁ, ଆମେ ଏଠି ଭୋଟ ଦେଲୁ ଆସି। ଆଉ ସମସ୍ତଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଲୋକମାନେ ନିଶ୍ଚିତ ଭାବରେ ଗୋଟେ ବିକାଶର କଥାକୁ ନେଇ, ଗୋଟେ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା, ସେମାନଙ୍କର ଅର୍ଥନୈତିକ ପ୍ରଗତି, ତାକୁ ଚିନ୍ତା କରି ଯେଉଁ ଦଳ, ଯେଉଁ ସରକାର ତାଙ୍କୁ ସେଥିରେ ସୁରକ୍ଷା ଦେଇପାରିଛି, ଯେଉଁ ସରକାର ତାଙ୍କୁ ସେଥିରେ ସାମିଲ କରିପାରିଛି, ତାକୁ ନିଶ୍ଚିତ ଭାବରେ ସେମାନେ ମତଦାନ କରିବେ।
ନୂଆ କରି ଯୋଡ଼ି ହୋଇଥିବା ଭୋଟରମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଯେହେତୁ ନୂତନ ଭାବରେ ସେମାନେ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ କହିଛୁ ଯେ ନିର୍ଭୟରେ ବିନା ଚାପର ବଶବର୍ତ୍ତୀ ହୋଇ ଆପଣମାନେ ଆପଣ ଯାହାକୁ ଚଏସ୍ କରିବେ, ଯେଉଁ ଦଳକୁ ଚଏସ୍ କରିବେ, ସେଥିରେ ଭୋଟ ଦିଅନ୍ତୁ। ଏଥିରେ কোনো ବାଧ୍ୟବାଧକତା ନାହିଁ।